ସାଟେଲାଇଟ୍ ଚିତ୍ରରେ 2500 କିଲୋମିଟର ମେଘମାଳା। ଦେଶର ପ୍ରାୟ 15ଟି ରାଜ୍ୟରେ ବର୍ଷା ଓ ପବନ ନେଇ ପୂର୍ବାନୁମାନ। ପ୍ରବଳ ଗରମ ଭିତରେ ମିଳିବ ଆଶ୍ୱସ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ନିଟ୍ ପୁନଃ ପରୀକ୍ଷା ପ୍ରଶ୍ନପତ୍ର ପରିବହନ କରିବ ବାୟୁସେନା। ଫି ଫେରସ୍ତ ପାଇଁ ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ରାଜନାଥ ସିଂଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ବଡ଼ ନିଷ୍ପତ୍ତି। ପୁନଃ ପରୀକ୍ଷା ପ୍ରସ୍ତୁତି ଉପରେ ମୋଦିଙ୍କ ନଜର। ପୀଡ଼ିତା ବଖାଣିଲେ ନର୍କ ଯନ୍ତ୍ରଣା। ଝାନ୍ସୀରୁ ଯୌନ ଦଲାଲଙ୍କ କବଳରୁ ଖସି ଆସିଲେ ଢେଙ୍କାନାଳର ନାବାଳିକା। କାମାକ୍ଷାନଗର ଥାନାରେ ମାମଲା ପରେ ଛାନଭିନ୍। ତଦନ୍ତ ପାଇଁ ଝାନ୍ସୀ ଗଲା ଢେଙ୍କାନାଳ ପୋଲିସ। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ସୁନ୍ଦରଗଡ଼ ଉଜ୍ଜଳପୁର ଅବକାରୀ ରେଞ୍ଜର ବିଭିନ୍ନ ସ୍ଥାନରେ ଚଢ଼ାଉ। ଜଙ୍ଗଲ ଭିତରୁ ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ଜବତ। ରେଡ୍ ବେଳେ ଦୌଡ଼ି ପଳାଇଲେ ମଦ ମାଫିଆ। ଇବୋଲା ଭାଇରସକୁ ନେଇ ହାଇ ଆଲର୍ଟରେ ରାଜ୍ୟ ସରକାର। ଆଫ୍ରିକୀୟ ଦେଶରୁ ଫେରୁଥିବା ଯାତ୍ରୀଙ୍କଠାରେ ଲକ୍ଷଣ ଦେଖାଗଲେ ପଠାଯିବ ଏମ୍ସ। ବିମାନ ବନ୍ଦର ସହ ପାରାଦୀପ ବନ୍ଦରରେ ଯାଞ୍ଚ କଡ଼ାକଡ଼ି। ଆଜି ଗୁଜୁରାଟ ରାଜସ୍ଥାନ ଦ୍ୱିତୀୟ କ୍ୱାଲିଫାୟର। ରାଜସ୍ଥାନ ରୟାଲ୍ସ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣକୁ ଅପେକ୍ଷା। ପ୍ରଥମ କ୍ୱାଲିଫାୟରରେ ଆରସିବି ଠାରୁ ହାରିଥିଲା ଗୁଜୁରାଟ।